ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମଉଜ ଚ୍ୟାନେଲରେ। ସାଙ୍ଗମାନେ, ସମସ୍ତେ ଅରୁଆ ଭାତ ପ୍ରସ୍ତୁତ କରି ଖାଇଥାନ୍ତି। ଆମେ ଖାଇଥାନ୍ତି ଓଷା ବାରରେ, ଯେଉଁଟାକି ସମସ୍ତେ କରିପାରନ୍ତି, କିନ୍ତୁ ତାକୁ କାହାର ବି ଯାଉ ହେଇଯାଇଥାଏ, କାହାର ଭାତ ଲାଗିଯାଇଥାଏ। ଚାଲନ୍ତୁ, ମୁଁ ଏକ ନୂଆ ଷ୍ଟାଇଲର ଅରୁଆ ଭାତ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ଦେଖନ୍ତୁ, ମୋର ପାଣି ବର୍ତ୍ତମାନ ଫୁଟି ଯାଇଛି। ମୁଁ ସେଥିରେ ରଖି ଚାଉଳକୁ ଧୋଇକି ପକାଉଛି, ଅରୁଆ ଚାଉଳ। ସେଥିରେ ରଖିଥିବା ଅନ୍ନପୂର୍ଣ୍ଣା ପତ୍ରକୁ ମୁଁ ସେଥିରେ ପକାଉଛି। ତାକୁ ଟିକେ ଅରୁଆ ଚାଉଳ ପକାଇ ସାରିଲା ପରେ ଆମେ ଟିକେ ଗୋଳେଇ ଦେବା, କାରଣ ନହେଲେ ହାଣ୍ଡି ତଳେ ଲାଗିଯାଇଥାଏ, ଯେଉଁଟାକି ସେ ପୋଡ଼ିଦିଏ। ଏମିତି ତାକୁ ଟିକେ ଗୋଳେଇ ଦେବା। ଚାଲନ୍ତୁ, ଭାତକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଭାତଟି ମୋର ଫୁଟି ଆସିଲା, ଫୁଟି ଯାଇଛି। ସେଥିରେ ମୁଁ ରଖିଥିବା ଲେମ୍ବୁରୁ ଗୋଟେ ଫାଳ ଲେମ୍ବୁ ସେଥିରେ ଚିପୁଡ଼ିବି, ଯେଉଁଟାକି ଆମର ଭାତକୁ ଗୋଟା ଗୋଟା କରିବ, ଭାତ ଜମା ଲାଗିବନି। ସେଥିରେ ଅଧ ଚାମଚର ମୁଁ ଲୁଣ ଦେବି, କାରଣ ଭାତଟା ଆହୁରି ଟେଷ୍ଟି କରିଦେବ ଲୁଣଟା। ତାକୁ ବର୍ତ୍ତମାନ ମୁଁ ଗୋଳେଇ ଦେବି। ଦେଖନ୍ତୁ, ଆମର ଭାତ ହେଇଯାଇଛି। ଚାଲନ୍ତୁ, ଆମେ ତାକୁ ଏମିତି ଗୋଟେ ଜାଲି ସାହାଯ୍ୟରେ ମୁଁ ତାକୁ ଛାଣିବି। ଦେଖନ୍ତୁ, ଏଇଭଳିଆ ସିଲଭରର ଆମର ଗୋଟେ ଜାଲି ମୁଁ ନେଇଛି। ଚାଲନ୍ତୁ, ସେ ଭାତକୁ ସେଥିରେ ପ୍ରଥମେ ଆମେ ଛାଣିଦେବା। ଦେଖନ୍ତୁ, ମୁଁ ଭାତ ଗୁଡ଼ିକ ଛାଣି ଦେଇଛି। ହାଣ୍ଡି ଧୋଇକି ସେଥିରେ କିଛି ଥଣ୍ଡା ପାଣି ମୁଁ ହାଣ୍ଡିରେ ଦେଇକି ତାକୁ ଧୋଇ ଦେଇଛି। ହାଣ୍ଡିରେ ଲାଗିଥିବା ଭାତ ଗୁଡ଼ିକ ସବୁ ସେଥିରେ ଇଏ ହେଇଯିବ, ପଳେଇ ଆସିବ। ଏମିତି ଥଣ୍ଡା ପାଣି ମୁଁ କଂସେ ବୁଲେଇ ଦେଲି ଅଧ କଂସେ। ଦେଖନ୍ତୁ, ଆମର ଅରୁଆ ଭାତ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଦେଖନ୍ତୁ, କେମିତି ଝୁରା ଝୁରା ହେଇଛି, ଜମା ବି ଭାତ ଗୋଟାକୁ ଗୋଟା ହେଇଯାଇଛି, ଜମା ଲାଗିନି ବି ସୁଦ୍ଧା। ଚାଲନ୍ତୁ, ଆମେ ଅରୁଆ ଭାତ ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏହାକୁ ଖାଇବା।